ମହାନଦୀ ପ୍ରସଙ୍ଗରେ ଏଥର ଆରପାର ଲଢ଼େଇ, କାରଣ ବିଜେଡି ଓଡ଼ିଶାର ଜୀବନରେଖା ସହିତ ଜଡ଼ିତ ଏ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ନେବା ସହିତ କୋର୍ଟରେ ବି ଲଢ଼େଇ କରିବ ବୋଲି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଡାକରା ଦେଇଛନ୍ତି। ଏନେଇ ଆଜି ବସିଥିବା ବିଜେଡିର ବୈଠକରେ ଆନ୍ଦୋଳନର ରୂପରେଖ ସ୍ଥିର ହେବା ସହିତ ରଣନୀତି ଚୂଡ଼ାନ୍ତ ହୋଇଛି। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ପଲଟା ସମାଲୋଚନା କରିଛନ୍ତି।
ମହାନଦୀ ଆନ୍ଦୋଳନ ପାଇଁ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ସାଂସଦ, ବିଧାୟକ ଓ ଦଳର ପଦାଧିକାରୀ। ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମହାନଦୀ ପାଇଁ ବିଜେଡି ଦେଇଥିବା ମହାସଂଗ୍ରାମ ଡାକରାର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନର ରୂପରେଖ ଚୂଡ଼ାନ୍ତ ହୋଇଛି। ଆସନ୍ତା 11 ତାରିଖରେ କଟକ ମହାନଦୀ ପଠାରୁ ହିଁ ମୁଖ୍ୟମନ୍ତ୍ରୀ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିବେ। ରାଜ୍ୟର ସବୁ ପରିବାର ପାଖରେ ଏ ଲଢ଼େଇକୁ ପହଞ୍ଚାଇବା ଲକ୍ଷ୍ୟରେ ପ୍ରାୟ 83 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରାଯିବ, ଯାହା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ତା ସହିତ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ପ୍ରାୟ 400 କିଲୋମିଟର ବ୍ୟାପୀ ସିଙ୍ଗଲ ହ୍ୟୁମାନ ଚେନ୍ କରିବ ଦଳ। ସେପଟେ ବୈଠକରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଓ ପୋଲାଭରମରେ କେନ୍ଦ୍ର ଆଭିମୁଖ୍ୟ ଅସନ୍ତୋଷ ସୃଷ୍ଟି କରିଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଜାଣିଶୁଣି ହସ୍ତକ୍ଷେପ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ବିଜେପି ସରକାର ଥିବାରୁ କେନ୍ଦ୍ର ସମର୍ଥନ କରୁଛି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିବା ନବୀନ କହିଛନ୍ତି। ବିଜେଡି ସୁପ୍ରିମୋ ପୂର୍ବର ଉପା ସରକାରକୁ ବି ଟାର୍ଗେଟ କରିଥିଲେ। ପଦକ୍ଷେପ ଦୃଷ୍ଟିରୁ ମହାନଦୀର ସୁରକ୍ଷା ପାଇଁ କୋର୍ଟକୁ ଯିବାକୁ ମଧ୍ୟ ନବୀନ ଘୋଷଣା କରିଛନ୍ତି। ସେପଟେ ଦଳର ଅନ୍ୟ ନେତାମାନେ ମଧ୍ୟ କେନ୍ଦ୍ର ଉପରେ ବର୍ଷିଛନ୍ତି।
ମହାନଦୀ ଇସ୍ୟୁରେ ମଧ୍ୟ କେନ୍ଦ୍ର ସରକାରଙ୍କ ସିନ୍ସିୟରିଟି ଥିବା ପରି ମନେ ହେଉନାହିଁ। ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭବିଷ୍ୟତର ସୁରକ୍ଷା ପାଇଁ ଆମେ କୋର୍ଟକୁ ଯିବାକୁ ସ୍ଥିର କରିଛୁ।
ଓଡ଼ିଆ ଜାତି ବିରୁଦ୍ଧରେ ଯେଉଁ ପାପ, ଏ ପାପର ଦୁଇଟି ପାପୀ, ଆମେ ଗୋଟିଏ ପାପୀକୁ ଭୁଲି ଯିବାର। ପ୍ରଥମ ପାପୀ ହେଉଛି କଂଗ୍ରେସ ପାର୍ଟି, ଦ୍ୱିତୀୟ ପାପୀ ହେଉଛି ବର୍ତ୍ତମାନ ଯେ ସରକାର କେନ୍ଦ୍ରରେ ଅବସ୍ଥାପିତ ରହୁଛି, ସେ ପାପକୁ ଆହୁରି ତ୍ୱରାନ୍ୱିତ କରୁଛି। ଜନମାନସରେ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ।
ତଳ ମୁଣ୍ଡରେ ଆମେ ଯେଉଁମାନେ ଅଛୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏମାନେ ବନ୍ୟା ଅଞ୍ଚଳରୁ ମରୁଡ଼ି ଅଞ୍ଚଳକୁ ଚାଲିଯିବେ, ଅତି ଚଞ୍ଚଳ। ଯଦି ଯେଉଁ ପ୍ରକଳ୍ପ ଛତିଶଗଡ଼ରେ ପ୍ଲାନ୍ କରାଯାଉଛି ସେଟା କମ୍ପ୍ଲିଟ୍ ହେବ। ଦିଲ୍ଲୀ ଦରବାରରେ ୟାକୁ ଆହୁରି ଜୋରଦାର ଦାବି ରଖିବାର ଆବଶ୍ୟକତା ଅଛି।
ସେପଟେ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ଯିଏ ନିଜେ ପାପୀ ସେ ଅନ୍ୟକୁ ପାପୀ ବୋଲି କହିବା ହାସ୍ୟାସ୍ପଦ। ବିଜେଡି ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଉପଯୁକ୍ତ ଆଇନଗତ ପଦକ୍ଷେପ ନିଅନ୍ତୁ, ତା ମଧ୍ୟ ୱିଥ୍ ଫୁଲ୍ ସିନ୍ସିୟରିଟି।
16 ବର୍ଷ 17 ବର୍ଷ ଧରିକରି ଶାସନ ଗାଦିରେ ବସିଛନ୍ତି ଏବଂ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍ତି ଏବଂ ସେଥିପାଇଁ ଅନ୍ୟକୁ ଦାୟୀ କଲେ ହେବ ନାହିଁ, ଅନ୍ୟର ଅବହେଳା ଦେଖିଲେ ହେବ ନାହିଁ। ନିଜେ ଅବହେଳା କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସିନ୍ସିୟରିଟି ଉପରେ ବା ସନ୍ଦେହ କରିବାର କୌଣସି ଅବକାଶ ନାହିଁ।
ମହାନଦୀକୁ ନେଇ ବିବାଦର ସମାଧାନ ହୋଇନଥିବା ବେଳେ ବିଜେଡି ଆନ୍ଦୋଳନକୁ ଜୋରଦାର କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ମହାନଦୀ ଡଙ୍ଗାରେ ନିର୍ବାଚନ ପାର ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।